ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମିତିସ୍ମୃତି। ଜାମ୍ମୁ କାଶ୍ମୀର ପୁଲୱାମାରେ ଭୟଙ୍କର ଆତଙ୍କବାଦୀ ଆକ୍ରମଣ। ଏଥିରେ 40 ସିଆରପିଏଫ୍ ଯବାନ ଶହୀଦ ହୋଇଛନ୍ତି। ବିସ୍ଫୋରକ ଭର୍ତ୍ତି ଏକ କାର ସିଆରପିଏଫ୍ ବସ୍କୁ ଧକ୍କା ଦେବାରୁ ବିସ୍ଫୋରଣ ଘଟିଥିଲା। କାରରେ 350 କିଲୋର ବିସ୍ଫୋରକ ଭର୍ତ୍ତି ହୋଇଥିଲା। ଆକ୍ରମଣ ପାଇଁ ଜୈଶ ଏ ମହମ୍ମଦ ନିଜକୁ ଦାୟୀ କରିଛି। ସେପଟେ ଆକ୍ରମଣ ଘଟଣାରେ ସମ୍ପୃକ୍ତି ନେଇ ସିଧା ମନା କରିଦେଇଛି ପାକିସ୍ତାନ। ବିନା ତଦନ୍ତରେ ପାକିସ୍ତାନ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଏଭଳି କୁହାଯାଇଛି। ଏଥିସହ ଆତ୍ମଘାତୀ ବିସ୍ଫୋରଣର ନିନ୍ଦା କରିଛି ପାକିସ୍ତାନ। ସରକାରୀ ସୂତ୍ର ଅନୁସାରେ ପାକିସ୍ତାନ ଏଲ୍ଓସି ନିକଟରେ ନିଜ ସୈନିକଙ୍କୁ ସଜାଗ ରଖିଛି। ଆଗାମୀ 24 ଘଣ୍ଟା ଉଭୟ ପକ୍ଷରୁ ସୀମାରେ ଜୋରଦାର ଗୁଳି ବିନିମୟ ସମ୍ଭାବନା ରହିଛି। ଏହାର ପ୍ରତି ଜବାବ ପାଇଁ ସୁରକ୍ଷା ବଳ ମଧ୍ୟ ସଜାଗ ହୋଇ ରହିଛନ୍ତି। ପୁଲୱାମା ଅଞ୍ଚଳରେ ପାଖାପାଖି 15ଟି ଗାଁରେ ସର୍ଚ୍ଚ ଅପରେସନ ଜାରି ରହିଛି। ଗତକାଲି ପୁଲୱାମା ଜିଲ୍ଲାର ଅବନ୍ତିପୋରାରେ ସିଆରପିଏଫ୍କୁ ଟାର୍ଗେଟ କରିଥିଲେ ଆତଙ୍କବାଦୀ। ଏକ ଗାଡ଼ିକୁ ଆତ୍ମଘାତୀ ବିସ୍ଫୋରଣ ଦ୍ୱାରା ଉଡ଼ାଇ ଦେଇଥିଲେ ଆତଙ୍କବାଦୀ। ଏଥିରେ 40 ଯବାନ ଶହୀଦ ହୋଇଥିବା ବେଳେ 20ରୁ ଅଧିକ ଆହତ ହୋଇଛନ୍ତି। ସୂଚନା ଅନୁସାରେ ଜଣେ ଆତ୍ମଘାତୀ 350 କିଲୋଗ୍ରାମର ବିସ୍ଫୋରକ ବୋଝେଇ ଏକ କାର ସହ ଅବନ୍ତିପୋରାରେ ସିଆରପିଏଫ୍ର ଏକ ଗାଡ଼ିର ଧକ୍କା ହୋଇଥିଲା। ଆଇଇଡି ବିସ୍ଫୋରଣ ମଧ୍ୟ ହୋଇଥିଲା। ଆତ୍ମଘାତୀ ଡ୍ରାଇଭର ଜଣକ ହେଉଛି ଆଦିଲ ଅହମ୍ମଦ ଦର ଓରଫ ୱାକସ। ସେ ପୁଲୱାମା ଜିଲ୍ଲା ବାସିନ୍ଦା। ଯେଉଁ ଗାଡ଼ିଟି ବିସ୍ଫୋରଣରେ ଉଡ଼ିଯାଇଛି, ସେଥିରେ 44 ଜଣ ଯବାନ ଥିଲେ। ବିସ୍ଫୋରଣ ପରେ ସିଆରପିଏଫ୍ ଗାଡ଼ି ଉପରେ ଗୁଳିଚାଳନା ମଧ୍ୟ କରାଯାଇଥିଲା। କୁହାଯାଉଛି ଯେ ସିଆରପିଏଫ୍ର 78ଟି ଗାଡ଼ି ଯାଉଥିଲା, ସେସବୁର 2547 ଯବାନ ଥିଲେ। ଛୁଟି କାଟି ଟ୍ରାଞ୍ଜିଟ୍ କ୍ୟାମ୍ପରେ ରିପୋର୍ଟ କଲା ପରେ ଜାମ୍ମୁରୁ ଶ୍ରୀନଗର ଅଭିମୁଖେ ଯାଉଥିଲେ ସିଆରପିଏଫ୍ ଯବାନ। ଗତ 20 ବର୍ଷରେ କାଶ୍ମୀର ଉପତ୍ୟକାରେ ଏହା ସବୁଠାରୁ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ବୋଲି କୁହାଯାଉଛି। ବନ୍ତିପୋରା, ପୁଲୱାମା, ସୋପିଆନ, କୁଲଗାମ ଓ ଶ୍ରୀନଗରରେ ଜାରି କରାଯାଇଛି high alert.
This is a subject of investigation. What led to the blast, how the blast happened, these all sequence of events have to be investigated. Then only I'll be able to answer.
Kashmir के इलाके में से इकट्ठे होके वो साउथ कश्मीर में आ गए हैं, ताकि एक छोटी सी जगह में आके वहां से वो ऑपरेट करें। और आपने देखा होगा जितने भी अभी अटैक हुए हैं, जितना भी हॉटबेड है वो साउथ कश्मीर है, पुलवामा में।
ପୁଲୱାମାରେ ଆତଙ୍କବାଦୀ ଆକ୍ରମଣକୁ ଦୃଢ଼ ନିନ୍ଦା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୁରକ୍ଷା ବାହିନୀର ବୀର ଯବାନଙ୍କ ବଳିଦାନ ବ୍ୟର୍ଥ ଯିବ ନାହିଁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ବୀର ଶହୀଦଙ୍କ ପରିବାର ବର୍ଗଙ୍କ ପଛରେ ସାରା ଦେଶ ଛିଡ଼ା ହୋଇଛି। ଆକ୍ରମଣରେ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ପ୍ରଧାନମନ୍ତ୍ରୀ। ପୁଲୱାମା ଆତଙ୍କବାଦୀ ଆକ୍ରମଣ ପରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ଘଟଣାକୁ ନିନ୍ଦା କରିବା ସହିତ ଏହାର ଉଚିତ ଜବାବ ଦିଆଯିବ ବୋଲି ରାଜନାଥ କହିଛନ୍ତି।
आज कश्मीर में हमारे सीआरपीएफ के बहादुर जवानों पर जो आतंकवादी हमला हुआ है, वह पाकिस्तान स्थित और उनके द्वारा संरक्षित आतंकवादी संगठन जैश ए मोहम्मद ने किया है, जिसकी मैं और सारा देश भर्त्सना करता है। इस आतंकी हमले का समुचित जवाब देने के लिए सारा देश एकजुट है। हम अपनी जिम्मेदारियों को अच्छी तरह समझते हैं और देश की जनता को यह भरोसा देते हैं कि इस पर जो भी कार्रवाई करना आवश्यक है उसे करने में हम कोई कसर नहीं छोड़ेंगे। सीआरपीएफ देश का एक बहादुर और अग्रणी सुरक्षा बल है। देश की सुरक्षा और संप्रभुता की रक्षा के लिए इस बल ने समय समय पर बहुत कुर्बानियां दी हैं। जम्मू और कश्मीर में शांति और व्यवस्था कायम रखने में इस बल के योगदान की जितनी भी प्रशंसा की जाए वह कम है। आज कृतज्ञ भारत उन सभी वीर जवानों को जिन्होंने अपने प्राणों का बलिदान दिया है, उन्हें अपनी श्रद्धांजलि अर्पित करता है तथा इस कठिन घड़ी में उनके परिवारों के साथ पूरी तरह खड़ा है। हम शांति और अमन को भंग करने वालों के नापाक मंसूबों को नाकाम करने के लिए पूरी तरह से दृढ़ संकल्पित हैं। हम देश को आश्वस्त करना चाहते हैं।
ଆତଙ୍କବାଦୀ ଆକ୍ରମଣକୁ କଡ଼ା ନିନ୍ଦା କରିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଆତଙ୍କବାଦୀଙ୍କ ଏହି ଆକ୍ରମଣକୁ ଭୀରୁତାର ପରିଚୟ ବୋଲି କହିଛନ୍ତି ରାଜ୍ୟପାଳ। ଏଥିସହ ଟ୍ୱିଟ୍ କରି ଶହୀଦ ଯବାନଙ୍କ ପାଇଁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ରାଜ୍ୟପାଳ।
मैं इस सारी घटना की निंदा करता हूं और जितने भी हमारे जो सैनिक शहीद हुए हैं उनके परिवार के प्रति सांत्वना व्यक्त करता हूं और मैं उम्मीद करता हूं कि हमारा देश ऐसी दुख की घड़ी में एकजुट होकर के पाकिस्तान जो जिस प्रकार की साजिशें कर रहा है उनको मुंह जोड़ जवाब देने की परिस्थिति में है।
वक्त आ गया है ये बात या तो बातचीत के जरिए सुलझानी चाहिए, वरना हमें भी फिर उसका पूरा मुकाबला करने के लिए तैयार रहना चाहिए और सेफ्टी मेजर्स को जो है और ज़्यादा टाइट करने की ज़रूरत है।
ଜାମ୍ମୁ କାଶ୍ମୀର ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଛନ୍ତି ଜଣେ ଓଡ଼ିଆ ଯବାନ। ତାଙ୍କ ନାଁ ପ୍ରସନ୍ନ ସାହୁ। ଘର ଜଗତସିଂହପୁର ଜିଲ୍ଲା ନାଉଗାଁ ଶିଖରପୁରରେ। ଯବାନଙ୍କ ଶହୀଦ ହେବା ଖବର ମିଳିବା ପରେ ଗାଁରେ ଶୋକର ଛାୟା ଖେଳିଯାଇଛି। ଘରେ ତାଙ୍କର ସ୍ତ୍ରୀ, ପୁଅ, ଝିଅ ଅଛନ୍ତି। ସେପଟେ ଆକ୍ରମଣରେ ଶହୀଦ ହୋଇଥିବା ଯବାନଙ୍କ ଘରେ ଶୋକର ଛାୟା। ଯବାନଙ୍କ ଶହୀଦ ହେବା ଖବର ପାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାର। ଶହୀଦ ଯବାନମାନଙ୍କ ଗାଁରେ ମଧ୍ୟ ଶୋକର ଛାୟା ଖେଳିଯାଇଛି। ସମସ୍ତେ ଦୁଃଖରେ ମ୍ରିୟମାଣ। ଆକ୍ରମଣରେ ଶହୀଦ ହୋଇଥିବା ଯବାନଙ୍କୁ ଶ୍ରଦ୍ଧାଞ୍ଜଳି। ବିଭିନ୍ନ ସ୍ଥାନରେ ମହମବତୀ ଶୋଭାଯାତ୍ରା କରି ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଲୋକେ। ମୁମ୍ବାଇରେ ଭୀମସେନା ପକ୍ଷରୁ ଆକ୍ରମଣର ପ୍ରତିବାଦ କରାଯାଇଛି। ଭୀମସେନାର କର୍ମକର୍ତ୍ତାମାନେ ଶୋଭାଯାତ୍ରା କରିବା ସହ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଜାମ୍ମୁ କାଶ୍ମୀରର ପୁଲୱାମାରେ ଆତଙ୍କବାଦୀ ଆକ୍ରମଣ ଘଟଣାର ତଦନ୍ତ ପାଇଁ ଆଜି କାଶ୍ମୀର ଯିବ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ। ଆଇଜି ପାହ୍ୟାର ଅଧିକାରୀଙ୍କ ନେତୃତ୍ୱରେ ଏନ୍ଆଇଏର 12 ଜଣିଆ ଟିମ୍ କାଶ୍ମୀର ଗସ୍ତ କରିବେ। ଏନ୍ଆଇଏର ସିଏସ୍ଏଫ୍ଏଲ୍ ଟିମ୍ ମଧ୍ୟ କାଶ୍ମୀର ଅଭିମୁଖେ ଯାତ୍ରା କରିଛି। ଆଜି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଶ୍ରୀନଗର ଯିବେ। ସେପଟେ ଏନେଇ ଆଜି ଦିଲ୍ଲୀରେ ବସିବ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକ। ଆଜି ସକାଳ 9:15ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ।
ଏଥିରେ ଲେଫ୍ଟନାଣ୍ଟ କମାଣ୍ଡର କମାଣ୍ଡର କହିବେ, ରିଭର୍ସ କରିଦେବେ, କମାଣ୍ଡର ବିଶ୍ୱଜିତ ନାୟକ। ଏଥିରେ ଉଲ୍ଟା ଲେଖିଦେଇଛନ୍ତି ବିଶ୍ୱଜିତ ନାୟକ ଲେଫ୍ଟନାଣ୍ଟ।
ଜାମ୍ମୁ କାଶ୍ମୀରର ପୁଲବାମାରେ ଆତଙ୍କବାଦୀ ଆକ୍ରମଣ ଘଟଣାର ତଦନ୍ତ ପାଇଁ ଆଜି କାଶ୍ମୀର ଯିବ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ। ଆଇଜି ପାହ୍ୟାର ଅଧିକାରୀଙ୍କ ନେତୃତ୍ୱରେ ଏନ୍ଆଇଏର 12 ଜଣିଆ ଟିମ୍ କାଶ୍ମୀର ଗସ୍ତ କରିବେ। ଏନ୍ଆଇଏର ସିଏସ୍ଏଫ୍ଏଲ୍ ଟିମ୍ ମଧ୍ୟ କାଶ୍ମୀର ଅଭିମୁଖେ ଯାତ୍ରା କରିଛି। ଆଜି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଶ୍ରୀନଗର ଯିବେ। ସେପଟେ ଏନେଇ ଆଜି ଦିଲ୍ଲୀରେ ବସିବ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକ। ଅଧିକ ଆଲୋଚନା ପାଇଁ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି କମାଣ୍ଡର ବିଶ୍ୱଜିତ ନାୟକ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ଏଇ ଯୋଉ ଏତେ ବଡ଼ ଦୁର୍ଘଟଣାଟା ଘଟିଗଲା, କଣ କହିବେ ୟାକୁ ନେଇକି?
ଆମେ ସମସ୍ତେ ଜାଣିବା ଦରକାର ଏ ଦୁର୍ଘଟଣାର ମେନ୍ ପ୍ରୋବ୍ଲେମ୍ ହେଉଛି ଏଇଆ କି ଆର ଓନରସିପ୍ କିଏ ନେଇଛି। ଯେଉଁ ଟେରରିଷ୍ଟ ଅର୍ଗାନାଇଜେସନ୍ ଆର ଓନରସିପ୍ ନେଇଛି ସେ ହେଉଛି ଜୈସ ମହମ୍ମଦ। ଜୈସ ମହମ୍ମଦର ସୃଷ୍ଟି କରାଯାଇଥିଲା ପାକିସ୍ତାନ ଆଇଏସ୍ଆଇ ଦ୍ୱାରା 1999ରେ। ଆଉ ତାର ମେନ୍ କୋଲାବରେଟେଡ୍ ଟେରରିଷ୍ଟ ଅର୍ଗାନାଇଜେସନ୍ ସହିତ ଯେଉଁଟା ଅଛନ୍ତି ସେଇଟା ହେଉଛି ତାଲିବାନ, ଆଉ ଗୋଟେ ଲସ୍କର ୟୁନିଟ୍ ଅଛି ଯେଉଁମାନେ ପାକିସ୍ତାନ ପଞ୍ଜାବର ଯେଉଁଟା ୱେଷ୍ଟର୍ଣ୍ଣ ଫ୍ରଣ୍ଟ ଏରିଆରେ ତାଙ୍କର ପୁରା ବେସ୍ ବନେଇକି ସେମାନେ କ୍ରିଏଟ୍ କରନ୍ତି ଜିହାଦୀ। ଏମାନେ ଏଇ ଯେଉଁ ଇନସିଡେଣ୍ଟ କଲେ, ଆ ପୂର୍ବରୁ ଆଙ୍କର ଡାଇରେକ୍ଟ ଇନଭଲଭମେଣ୍ଟ ଉରୀ ଆଟାକ୍ରେ ବି ଥିଲା, ଆ ପୂର୍ବରୁ ଆଙ୍କର ଡାଇରେକ୍ଟ ଇନଭଲଭମେଣ୍ଟ ପାର୍ଲାମେଣ୍ଟ ଆଟାକ୍ରେ ବି ଥିଲା, ପଠାନକୋଟ ଆଟାକ୍ରେ ବି ଥିଲା। ଏଇ ଗୋଟେ ଗ୍ରୁପ୍ ଏମାନଙ୍କର ମେନ୍ ଅବଜେକ୍ଟିଭ ହିଁ ହେଉଛି କି ଜିହାଦ ନାଁରେ ୟୁଥ୍ ମାନଙ୍କୁ ଡାଇଭର୍ଟ କରେଇ, ମାଇଣ୍ଡ ଡାଇଭର୍ଟ କରେଇକି ଏ ଆଟାକ୍ରେ ଫର୍ମ କରେଇବା। ତ ଆପଣ ଏଇ ଇନସିଡେଣ୍ଟରେ ଦେଖନ୍ତୁ, ଗୋଟେ 350 କେଜିର ଫୁଲି ଲୋଡେଡ୍ ଆଇଡି ଗୋଟେ କାରରେ ଲୋଡ୍ କରିକି ଗୋଟେ ଜିହାଦୀ ଗ୍ରୁପ, ଲାଇକ୍ it's ତାଙ୍କର ଅବଜେକ୍ଟିଭ ହିଁ ହେଲା କି ସୁଇସାଇଡାଲ ବମ୍ବର। ତ ସିଏ ଷ୍ଟ୍ରେଟ୍ ଆୱେ ଆସିକି ଗୋଟେ ସିଆରପିଏଫ ର ବସ୍ ସହିତ ବ୍ୟାଙ୍ଗ କରୁଛନ୍ତି intentionally, and then it is a massive blast. ତ ଆରେ ଦୁଇଟା ଜିନିଷର ପ୍ରୋବ୍ଲେମ ଅଛି। ଗୋଟେ ସବୁଠୁ ବଡ଼ ଜିନିଷ ହେଉଛି କି ଏବେ ବି ଆମର ଗଭର୍ଣ୍ଣମେଣ୍ଟ ପଲିସିଜ୍ ବା ଯେକୌଣସି ଚାହେ ଗଭର୍ଣ୍ଣମେଣ୍ଟ ହଉ, ସେମାନେ ଏତେ ଏନଫୋର୍ସମେଣ୍ଟ ହେଇନାହାନ୍ତି ଯେ ଯୋଉ ଯୋଉ ଗ୍ରୁପ ଗୁଡ଼ା ଲାଷ୍ଟ 20 ବର୍ଷ ହେଲା ଅପରେଟ୍ କରୁଛନ୍ତି, 25 ବର୍ଷ ହେଲା ଅପରେଟ୍ କରୁଛନ୍ତି, ତାଙ୍କୁ ସିଙ୍ଗଲ ପଏଣ୍ଟ ଟାର୍ଗେଟ କରିକି ଏଲିମିନେଟ୍ କରିପାରୁନାହାନ୍ତି। ଆଉ ସେମାନେ କଣ୍ଟିନ୍ୟୁଅସଲି କାଶ୍ମୀର ୟୁଥଙ୍କର ମାଇଣ୍ଡ ପଲ୍ୟୁଟ୍ କରିକି ଏସବୁ ଜିନିଷରେ ଇନଭଲ୍ଭ ହେଉଛନ୍ତି। ସେକେଣ୍ଡ, ଆପଣ ରିସେଣ୍ଟଲି ଦେଖିଥିବେ ଯେତେବେଳେ ମୁଫ୍ତି ମହମ୍ମଦଙ୍କର ସରକାର ଥିଲା, few months before or probably year before, ଗୋଟେ ବିରାଟ ବଡ଼ ଇନସିଡେଣ୍ଟ ହେଇଥିଲା କାଶ୍ମୀରରେ। କାଶ୍ମୀରରେ ଯୋଉଠି ସିକ୍ୟୁରିଟି ଫୋର୍ସର କନଭୟ ମୁଭ୍ କରେ, whether it is army or central paramilitary forces, ସେଠି ଗୋଟେ ସବୁଠୁ ବଡ଼ ଜିନିଷ ହେଇଥାଏ, ଗୋଟେ କର୍ଡନ ଏରିଆ କଭର୍ଡ କରାଯାଇଥାଏ, ଯାହାଦ୍ୱାରା କି ଇମିଡିଏଟ୍ ଆଟାକ୍ ଅର୍ ଗୋଟେ ରିପଲସିଭ ଆକ୍ସନ ନେଇଯିଆଯାଇପାରିବ ନାହିଁ। ଅନଫର୍ଚୁନେଟଲି ଏଠି ଗୋଟେ ଏତେ ବଡ଼ କନଭୟ ମୁଭ୍ କରୁଥିଲା, କିନ୍ତୁ ସେଇ ପ୍ରକାରର କଭର୍ଡ ଏରିଆ କରାଯାଇନଥିଲା ବା neither by the state police nor by any other agency. ୟା ଦ୍ୱାରା କ'ଣ ହେଲା ନା, ଗୋଟେ ଟେରରିଷ୍ଟକୁ ଡାଇରେକ୍ଟ ଇମ୍ପାକ୍ଟ ମିଳିଲା ଆଉ ଗୋଟେ ଫ୍ରି ଫ୍ଲୋ ମିଳିଲା। ସେମାନେ ବି ପ୍ରପର କ୍ୟାଲକୁଲେସନ କରିକି ଏସବୁ ଜିନିଷକୁ ଏକ୍ଜିକ୍ୟୁଟ୍ କରିଥାନ୍ତି। ପ୍ରବାବଲି ଯଦି ତିନିଟା ବ୍ୟାରିକେସନ ସିଷ୍ଟମ ଥାନ୍ତା ବା ଗୋଟେ full convoy, out of 2500 CRPF men after their leave transit camp ରୁ forward area କୁ move କରୁଛନ୍ତି, it's not a small thing, it's a massive thing. ତ ଆ ଦେହରେ ଗୋଟେ ବସ୍ ରେ ଯେକୌଣସି ସେ ଗାଡ଼ି ଯାଇକି ହିଟ୍ କରିବ, that will create a maximum damage as far as the soldiers or the people who are inside the bus is concerned. କିନ୍ତୁ ଏଇଠି ଦିଟା ଜିନିଷ ହେଲା, ଯେହେତୁ କାଶ୍ମୀରରେ ରିସେଣ୍ଟଲି ଏଇ ଯୋଉ ବ୍ୟାରିକେସନ ସିଷ୍ଟମକୁ ଟିକେ ୱିକ୍ କରାଯାଇଥିଲା, ଆପଣ ଜାଣିବେ ଗୋଟେ ୟୁଥ୍ ବହୁତ ସ୍ପିଡ କାରକୁ ନେଇ ପ୍ରଥମ ବ୍ୟାରିକେସନ କ୍ରସ୍ କଲା, ସେକେଣ୍ଡ ବ୍ୟାରିକେସନ କ୍ରସ୍ କଲା, ଯେତେବେଳେ ସେ ଥର୍ଡ ବ୍ୟାରିକେସନ କ୍ରସ୍ କରିବାକୁ ଯାଉଥିଲା, ଯୋଉ ଯବାନ ଥିଲା, ହି ଜଷ୍ଟ ସୁଟ୍ ହିମ୍। ୟା ପରେ ବହୁତ ବଡ଼ ଗୋଟେ ପଲିଟିକାଲ ତର୍ଜମା ହେଇଥିଲା କି ଏଭଳି ଲେଭେଲ ହେଇଥିଲା କି ଆର୍ମି କମାଣ୍ଡର ଆପୋଲୋଜି ମାଗିଥିଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ କି ନାଇଁ, ଇଟ୍ is mistake. ତ ଏଇ ଟାଇପ୍ର ଜିନିଷ ହବା ଦ୍ୱାରା କୋଉ ସିକ୍ୟୁରିଟି ଫୋର୍ସ ତାର ବେସ୍ ଲାଇନ୍ ଆଲାଇନମେଣ୍ଟ ରଖିବ? ତ ଏଇଟା ଆମେ ସମସ୍ତେ ଜାଣିବା ଦରକାର କି ଯେତେବେଳେ ଗୋଟେ ଜାଗା ବହୁତ ସେନ୍ସିଟିଭ ଆଉ ଯୋଉ ଜାଗାରେ every third day or fourth day ଗୋଟେ ଟେରରିଷ୍ଟ ବର୍ନ ମାନେ ଜନ୍ମ ନେଉଛି ଆଉ ସିଏ ଗୋଟେ ଭେରି ଡେଡଲି ଜିହାଦୀ ଆଟାକ୍ ପାଇଁ ପ୍ରିପେୟାର୍ଡ କରୁଛି, ଆମର ଆକ୍ସନ ସେ ଅନୁସାରେ ଫାଷ୍ଟ ଆଉ ଆଗ୍ରେସିଭ ହଉନାହିଁ।
ନିହାତି ଭାବେ କହିପାରିବା କି ଭାରତ ଇତିହାସରେ ସୁରକ୍ଷା ବାହିନୀଙ୍କ ଉପରେ ଏଇଟା ସବୁଠାରୁ ବଡ଼ ଆଟାକ୍ ଥିଲା।
ନିହାତି, କାରଣ ସି ଦେଖନ୍ତୁ, ସେମାନେ ଗୋଟେ ଟେରରିଷ୍ଟ ଅର୍ଗାନାଇଜେସନ ବି ଗୋଟେ ସ୍ମଲ୍ ମିଲିଟାରୀ ୟୁନିଟ୍ ଭଳିଆ ହିଁ ଅପରେଟ୍ କରିଥାଏ। ଆଉ ଜୈସେ ମହମ୍ମଦ ଯୋଉଟା ମୁଁ ଆପଣଙ୍କୁ କହୁଛି, ଯାହାଙ୍କର ମାନେ ଯଦି ଆପଣ ଲିଟରାଲ ମିନିଂ ଦେଖିବେ ଆର୍ମି ଅଫ୍ ମହମ୍ମଦ, ତ ତାଙ୍କର ଫଣ୍ଡାମେଣ୍ଟାଲି ସେଇଥିରୁ ଷ୍ଟାର୍ଟ ହେଇଛି 99ରେ, ଯେତେବେଳେ ଆଇଏସ୍ଆଇ ତାକୁ ଫୁଲ୍ ବ୍ୟାକିଂ ଦଉଥିଲା। ଆଉ ତାଙ୍କର ଥିମ୍ ଥିଲା ଏଇଆ କି the gateway to enter India is Kashmir. ଆଗେ କାଶ୍ମୀରକୁ ଆକ୍ୱାର କର, ତାପରେ ଇଣ୍ଡିଆ ଭିତରେ ପଶ, ଆଉ ଯୋଉମାନେ ନନ୍ ଇସଲାମିକ ଅଛନ୍ତି ତାଙ୍କ ଉପରେ ଇଣ୍ଡିଭିଜୁଆଲ ଆଟାକ୍ କରିକି ତାଙ୍କ ମୋରାଲ ଡାଉନ୍ କରି ତାଙ୍କୁ ଡିମୋଲିଶ କର। ତ ଏଇ ଜିନିଷରେ ଯେକୌଣସି ପାର୍ଟି ହଉ ବା ଯେକୌଣସି ଇଣ୍ଡିଭିଜୁଆଲ ହଉ, ଆକୁ ସମସ୍ତେ କଣ୍ଡେମ୍ଟ କରିବା କଥା ଆଉ ସମସ୍ତେ ଏକାଠି ହେଇକି ଆ ଉପରେ ସିରିୟସ୍ ଆକ୍ସନ ନେବାର ଅଛି। ଆମେ କ'ଣ କରୁଛୁ ନା, ଗୋଟେ ଇଭେଣ୍ଟ ହେଲା ପରେ ସମସ୍ତେ ହାଇଲି ପାଟ୍ରିଓଟ ହେଇଯାଉଛୁ, ତାପରେ ଆଗ୍ରେସିଭ ହେଇଯାଉଛୁ କି okay, let's destroy the Pakistan, let's do whatever. ଆଉ ଏଇ ଇମ୍ପଲ୍ସଟା କିଛି ଦିନ ପର୍ଯ୍ୟନ୍ତ ରହୁଛି, ତାପରେ ଆମେ ସବୁ ଭୁଲି ଯାଉଛୁ। ଆମକୁ ଗୋଟେ ଲଙ୍ଗ ଟର୍ମ ସଷ୍ଟେନେବଲ ପ୍ଲାନ୍ ବନେଇବାର ଅଛି। ଖାଲି ଗୋଟେ ମିଲିଟାରୀ ୱେପନକୁ ନେଇକି ୱାର ଜିତାଯାଏ ନାହିଁ। ଯଦି ଆପଣ ଗୋଟେ କଣ୍ଟ୍ରିର ଇକୋନୋମିକକୁ ବି ଯଦି ୱିକ୍ କରିଦେବେ, ତାହେଲେ ବି ତାର ହାଲତ ଖରାପ ହେଇଯିବ। କାରଣ ପାକିସ୍ତାନ, ଆମେ ଜାଣିବା ଦରକାର ଯେ ପାକିସ୍ତାନ ସରକାର ପାକିସ୍ତାନକୁ ଚଲାଉନି। ପାକିସ୍ତାନରେ ତିନିଟା ୱିଙ୍ଗ ଅଛି। ପାକିସ୍ତାନର ଆର୍ମି, ଯିଏ ଆଜି ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଟାଇମ୍ ପାକିସ୍ତାନକୁ ରୁଲ୍ କରିଛି। ତାପରେ ହେଲା ପାକିସ୍ତାନର ସରକାର, ଯିଏ ମଡରେଟେଡ ୱେରେ ରୁଲ୍ କରୁଛି। ଆଉ ତାପରେ ହେଉଛି ପାକିସ୍ତାନର ପବ୍ଲିକ, ଯାହାକୁ ଗୋଟେ ସେମାନେ ଜିଙ୍ଗୋଇଜମ, ଲାଇକ୍ ଏକ୍ସଟ୍ରିମ୍ ପାଟ୍ରିଓଟିଜମ ନାଁରେ ତାଙ୍କୁ ଡାଇଭର୍ଟ କରିଦେଉଛନ୍ତି। ଆଉ ଦେଖନ୍ତୁ ଆପଣ, ପାକିସ୍ତାନର ଯେତେ ହାଇ ଲେଭେଲ ଜେନେରାଲ୍ସ ହେଲେ ବା ତାଙ୍କର ଯିଏ ପଲିଟିସିଆନ୍ସ ହେଲେ, ତାଙ୍କ ଛୁଆ ପିଲା ବା କୌଣସି ଲୋକ ପାକିସ୍ତାନରେ ରହୁନି। They all are staying in developed country and ତାଙ୍କର ପୁରା ଫିଲୋସଫି ଗୋଟେ ଅଲଗା ଆସ୍ପେକ୍ଟରେ ରହିଛି, କାରଣ ସେମାନେ ଇଣ୍ଟରନାଲ ଡେଭଲପମେଣ୍ଟ ତାଙ୍କ ପବ୍ଲିକ ପାଇଁ କିଛି ଚାହୁଁନାହାନ୍ତି। ସେମାନେ କେବଳ ଲାଇମ୍ ଲାଇଟ୍ରେ ରହୁଛନ୍ତି ଏଇ ଜିନିଷ ପାଇଁ।
ପଠାନକୋଟ ଆଉ ଉରୀ ପରେ ଯୋଉ ଭାରତୀୟ ଯବାନଙ୍କ ଉପରେ ଏତେ ବଡ଼ ଆଟାକଟା ହେଲା, କୋଉଠି କହିପାରିବା କି ଗୋଇନ୍ଦା ବିଭାଗରେ କୋଉଠି ଫେଲର ହେଇଗଲା?
ସି ଦେଖନ୍ତୁ, ମୁଁ ଏଇଠି ଗୋଟେ ଜିନିଷ ଆପଣଙ୍କୁ କହିବି। ଏଇ ଯୋଉ ସୁଇସାଇଡାଲ ଆଟାକ୍ ଆପଣ ଦେଖିଲେ, ଏକୁ ଯୋଉ ଟେରରିଷ୍ଟ କରିଛି ସିଏ ଜୈସେ ମହମ୍ମଦ କିଛି ବର୍ଷ ପୂର୍ବରୁ ଜଏନ୍ କରିଥିଲା। ଜୈସେ ମହମ୍ମଦରେ ତାଙ୍କର ମାଇଣ୍ଡ ୱାଶ କରାଯାଏ, ତାଙ୍କୁ ସାଇକୋଲୋଜିକାଲି ମୋଟିଭେଟ୍ ଗୋଟେ ଏମିତି ଟାଇପ୍ର ଲେଭେଲରେ କରାଯାଏ, ସେମାନେ ତାଙ୍କ ଫ୍ୟାମିଲି ସହିତ ଇଣ୍ଟରାକ୍ଟ କରନ୍ତିନି, ସେମାନେ କାହା ସହିତ ଇଣ୍ଟରାକ୍ଟ କରନ୍ତିନି। ତାଙ୍କୁ ଗୋଟେ ଡାଇରେକ୍ସନ ଦିଆଯାଏ କି ତମେ ଯଦି ଏ ଜିନିଷ କରିବ, ତାହେଲେ ତମେ ଜନ୍ନତକୁ ଯିବ। ତ ସେଇ ଯୋଉ ଲୋଭ ଅଫ୍ ଏ ମାଇଥୋଲୋଜିକାଲ ଆସ୍ପେକ୍ଟ କି ନାଇଁ ନାଇଁ, ଏଇଟା କଲେ ଏଇଟା ହବ, ଆଉ ତାକୁ ପୁରା ତା ସୋସିଆଲ କନେକ୍ଟ, ତାର ଫ୍ୟାମିଲି କନେକ୍ଟରୁ ତାକୁ ଦୂର କରିଦେଲ, ଦେନ୍ ସେଇ ଗୋଟେ ହ୍ୟୁମାନଟା ହେଇଗଲା ଗୋଟେ ପୋଟେଣ୍ଟ ୱେପନ୍। ଆଉ ସେ ପୋଟେଣ୍ଟ ୱେପନ୍ରେ ଆପଣ ତାକୁ ଯେକୌଣସି ଜିନିଷ ଦେଇକି ଏମ୍ବାର୍କ କରେଇକି ଫ୍ରଣ୍ଟକୁ ପଠେଇଦେବେ, ସେ ପଳେଇବ। ହଁ, ମୁଁ ମାନୁଛି କି 350 କେଜି ଆଇଇଡିକୁ ଗୋଟେ କାରରେ ଲୋଡ୍ କରିକି ଯେଉଁ କରାଯାଇଛି, ଇଣ୍ଟରନାଲ ଇନଫର୍ମେସନ ସେକ୍ରେ ୟାର କିଛି ନା କିଛି ହିଣ୍ଟ ମିଳିବାର ଥିଲା। କିନ୍ତୁ ଆଉ ଗୋଟେ ଜିନିଷ ବି ଆମର ଭାବିବାର ଅଛି। ଆପଣ ଭାବନ୍ତୁ, ଆପଣ 100% ଆଲର୍ଟ ହେଇ ସବୁ ଜିନିଷ ଏକାଠି କରୁଛନ୍ତି, କେତେ ଆପଣ ଇଣ୍ଟେଲିଜେନ୍ସ ଆଉ କେତେ ଆପଣ ଫୋର୍ସ ଡିପ୍ଲୟ କରିବେ ଗୋଟେ ଜାଗାରେ ଯୋଉଠି ଆପଣ ପ୍ରତ୍ୟେକ ଜିନିଷକୁ ଟିକ୍ ଟିକ୍ କରିକି ଧରିପାରିବେ? କାରଣ ପ୍ରତ୍ୟେକ ଘରୁ ଯଦି ଗୋଟେ ଟେରରିଷ୍ଟ ବାହାରିବ, ସେଇଟା ହେଉଛି ଆମେମାନେ ସବୁ ସର୍ଟ ଟର୍ମ ପ୍ଲାନ୍ରେ ଭାବୁଛୁ। ଆମକୁ ଗୋଟେ ଲଙ୍ଗ ଟର୍ମ ସଷ୍ଟେନେବଲ୍ ପ୍ଲାନ୍ ଦେଖିବାର ଅଛି, ଯୋଉଥିରେ କି ଆମକୁ ପ୍ରତ୍ୟେକ ଘରକୁ ସାନିଟାଇଜ କରାଇବାର ଅଛି, ପ୍ରତ୍ୟେକ ଜାଗାକୁ ସାନିଟାଇଜ କରାଇବାର ଅଛି ଇନ୍ କାଶ୍ମୀର, ସୋ that ଏଇ ଟାଇପ୍ର ଲୋକମାନେ ବ୍ରିଡ୍ ହେଇପାରିବେନି। ଏମାନେ ବ୍ରିଡ୍ ହେବା ଦ୍ୱାରା ଏଇଟା ଗୋଟେ କଣ୍ଟାଜିୟସ୍ ଡିଜିଜ୍ ଭଳିଆ ଫେଳୁଛି ଆଉ ତାପରେ ଆଇଡେଣ୍ଟିଫାଏ କରିବା ବହୁତ ଡିଫିକଲ୍ଟ ହେଉଛି ସିକ୍ୟୁରିଟି ଏଜେନ୍ସି ବା ଇଣ୍ଟେଲିଜେନ୍ସ ଏଜେନ୍ସି ପାଇଁ କି କୋଉଠି କାହା ଘରେ କୋଉ ହରକତ ହେଉଛି।
ଭାରତ ପାଇଁ ଗୋଟେ, ଭାରତ ବିରୋଧରେ ଏମାନେ ଗୋଟେ ଯୋଉ ହମଲା କରୁଛନ୍ତି, ସେଥିରେ ବି ସକ୍ଷମ ମଧ୍ୟ ହେଉଛନ୍ତି ସେମାନେ।
ସି, ଦେଖନ୍ତୁ, ଏଇଟାକୁ ମୁଁ କେବେ କହିବିନି ସକ୍ଷମ। ଆପଣ 100 ଟ୍ରାଏଲ୍ କରୁଛନ୍ତି, 100 ଟ୍ରାଏଲ୍ରୁ ଗୋଟେ ଟ୍ରାଏଲ୍ ଆପଣଙ୍କର ବାଜୁଛି। ତ ପରସେଣ୍ଟାଇଲ୍ ଅନୁସାରେ ଆପଣ ଦେଖିଲେ it is even 1% and actually ଦେଖିବାକୁ ଗଲେ it is even 0.001%। କିନ୍ତୁ ଏଇ ଯେଉଁ କୋଲାଟରାଲ ଡ୍ୟାମେଜ୍ ହେଉଛି ବା ଏଇ ଯେଉଁ ମ୍ୟାସିଭ୍ ଡ୍ୟାମେଜଟା ହେଲା, ବା ଉରୀ ଆଟାକ୍ ହଉ ବା ଆଜି ଯେଉଁ ଆଟାକ୍ ହଉ ବା ପଠାନକୋଟର ଆଟାକ୍ ହଉ, ଏଇ ଯେଉଁ ୱିଙ୍ଗର ମେନ୍ କାମ ହିଁ ହେଲା ଏଇଆ। ସେମାନେ କେବଳ ଗ୍ୟାପ୍ ହିଁ ଖୋଜୁଥାନ୍ତି 24/7 କି କୋଉଠି ଗୋଟେ ଗ୍ୟାପ୍ ରହିଲା, ଯୋଉ ଗ୍ୟାପ୍ରେ କି ଆମେ ପେନେଟ୍ରେଟ୍ କରିକି ଗୋଟେ ଆଇଡେଣ୍ଟିଟି। ସି, ଆପଣ ଗୋଟେ ସବୁଠୁ ବଡ଼ ଜିନିଷ ଦେଖନ୍ତୁ, ଲାଷ୍ଟ 5 ଇୟର୍ସ ହେଲା ଟେରରିଷ୍ଟ ଆକ୍ଟିଭିଟିରେ କାଶ୍ମୀରକୁ ଛାଡ଼ି ଆଉ କାଶ୍ମୀର ପାଖ ଆଖ area, whether it is Uri or Pathankot, ତାକୁ ଛାଡ଼ି ଇଣ୍ଟରନାଲ ଇଣ୍ଡିଆରେ ଆଟାକ୍ସର it's almost zero. ତାର ସେଥିଲାଗି ତାଙ୍କର ଭିତରେ କ'ଣ ହେଇଯାଉଛି ନା, ତାଙ୍କର ଟାର୍ଗେଟ ଆଚିଭ୍ କରିବା, ତାଙ୍କର ଆଇଡେଣ୍ଟିଟି କ୍ରାଇସିସ୍ ହେଇଗଲାଣି। ଆପଣମାନେ ଦେଖିବେ, ସେମାନେ ବି ଗୋଟେ ଟେରରିଷ୍ଟ ଅର୍ଗାନାଇଜେସନ, ତାଙ୍କର ସେମାନେ they also operate like a typical military special force ଭଳିଆ। ତାଙ୍କ ଭିତରୁ ଯିଏ ମ୍ୟାକ୍ସିମମ୍ ହିଟ୍ ମାରିବ, ଯିଏ ଯେଉଁ ପ୍ଲାନିଂରେ ବେଟର କରିବ, ସେମାନେ ସେ ଅନୁସାରେ ବି ତାଙ୍କୁ ଇନସେଣ୍ଟିଭ ଦିଅନ୍ତି। ଆପଣ ମାନେ ଆକୁ ଯଦି ପ୍ରପରଲି ରିସର୍ଚ୍ଚ କରି ଆପଣ ଜାଣିପାରିବେ କି they all were trained like a typical army people on a short duration of time. ତାଙ୍କ ଇଥୋସଟା ଯୋଉଟା ଥାଏ, ସେଟା ହେଉଛି jingoism, extreme patriotism or extreme liking towards the Islamic trait କି ଆମେ ଏଠୁ ମାନେ ଜନ୍ନତକୁ ଯିବୁ, ସେଇ ଯୋଉ ଆଫେକ୍ସନଟା ତାଙ୍କୁ ସେମାନେ ଦେଇଥାନ୍ତି। ଆଉ ତାଙ୍କର କମ୍ପ୍ଲିଟ୍ ମାଇଣ୍ଡ ୱାଶ କରି ସେମାନେ ପ୍ରପର ଟାର୍ଗେଟ ଓରିଏଣ୍ଟେସନ ଏକ୍ଜିକ୍ୟୁଟ୍ କରିଥାନ୍ତି। ବହୁତ ଗୁଡ଼େ ଟାର୍ଗେଟ ପ୍ଲାନ୍ କରିଥାନ୍ତି, ବହୁତ ଗୁଡ଼େ ଫେଲିୟର ହେଇଥାଏ, ଗୋଟେ ହିଟ୍ ବାଜିଯାଏ।
ନିହାତି ଭାବେ ଗତକାଲି ମଧ୍ୟ ପ୍ରଧାନମନ୍ତ୍ରୀ କହିଥିଲେ କି ଶହୀଦଙ୍କର ଯେଉଁ ମୃତ୍ୟୁ ହେଇଛି ସେମାନଙ୍କର ବ୍ୟର୍ଥ ଯିବନି। ତେବେ ଯଦି ଆମେ ଦେଖିବା ଏହାର ଅପରେସନକୁ କିଭଳି ଜୋରଦାର କରାଯିବ ଏବଂ କ'ଣ ସବୁ ପଦକ୍ଷେପ ନିଆଗଲା ପରେ ତାଙ୍କ ଉପରେ ଏ ଯେଉଁ ଆଟାକର ଜବାବ ଦିଆଯିବ?
ସେ ଦେଖନ୍ତୁ, ମୁଁ ଏଠି ଗୋଟେ ଜିନିଷ କହିବି କି ଆମମାନଙ୍କୁ ବହୁତ ବର୍ଷ ହେଲା ଆମେ ଏଇ ଜିନିଷ କହି ଆସୁଛୁ। ମୁଁ as a veteran I will ମୁଁ ବି କହିବି କି war is not a solution. War decision ଆପଣ ଗୋଟେ ଫେମସ୍ ସେ ଅଛି, "Leave the decision of the war to the generals, because generals know the better that whether it is the right time to go for a war or it is not a right time to go for a war." Coverted operation, surgical strike, ଏସବୁ ଟାଇପ୍ର ଜିନିଷ ପ୍ରତ୍ୟେକ ଷ୍ଟେଜ୍ରେ ହେଇଥାଏ। କିଛିଟା ଜିନିଷକୁ ଆମେ ଦେଖେଇଥାଉ, ମାନେ ମିଲିଟାରୀ ଅପରେସନ ଚାହେଁ କି ଦେଖେଇବାକୁ ସେ ଦେଖାଏ। କିଛିଟା ଜିନିଷକୁ military operation hide and seek ସେମାନେ ପୁରା ପ୍ରପରଲି ହାଇଡ୍ କରିକି ରଖନ୍ତି। ତ ଏ ଷ୍ଟେଜ୍ରେ କୋଉ ଟାଇପ୍ର ଷ୍ଟ୍ରାଟେଜିକ୍ ଆଉ tactical game military operations related security council ହେବ, ସେଇଟା ତାଙ୍କ ଉପରେ ଛାଡ଼ିଦେବା ଦରକାର। କିନ୍ତୁ ଏଠି ଆମର ସବୁବେଳେ ଗୋଟେ ବୁଝିବା ଦରକାର କି ଆମକୁ ଗୋଟେ ଲଙ୍ଗ ଟର୍ମ ସଷ୍ଟେନେବଲ୍ ପ୍ଲାନ୍ ବନେଇବାର ଅଛି। ଆଉ when I say long term sustainable plan, ଆମକୁ ଏଇଠି ସବୁଠୁ ବେଶୀ ବଡ଼ ଜିନିଷ କରିବାକୁ ଅଛି ନା, ପାକିସ୍ତାନକୁ ୱିକ୍ କରିବାର ଅଛି ମେଣ୍ଟାଲି ଆଣ୍ଡ ଇକୋନୋମିକାଲି। ଆମେ ୱେପନ୍ କିଣିକି ଖାଲି ଥ୍ରେଟ୍ ଦେଇଦେଲେ ଗୋଟେ ପ୍ରସ୍ପେକ୍ଟିଭରେ ୱିକନେସ୍ ହେଇପାରିବ ନାହିଁ।
ମେନଲି ଆମେ ବହୁତ ଜାଗାରେ ଶୁଣୁଛୁ ଆଉ ଦେଖୁଛୁ କି ପାକିସ୍ତାନର ଯୋଉଟା ୱିକ୍ ପଏଣ୍ଟ ଅଛି, ଯେମିତି ପାକିସ୍ତାନର ସବୁଠୁ ବଡ଼ ୱିକ୍ ପଏଣ୍ଟ ହେଉଛି ତାର ଇକୋନୋମି, ଯେମିତି ଇଣ୍ଡିଆର ୱିକ୍ ପଏଣ୍ଟ ଅଛି କି କାଶ୍ମୀରରେ 370 ରୁଲ୍, ତ ସେଇ ଜିନିଷର ଫାଇଦା ଉଠେଇକି ସେମାନେ ସେଠି ଆଡଭାଣ୍ଟେଜ ନେଉଛନ୍ତି। ତାଙ୍କ ପାଖରେ ଆଡଭାଣ୍ଟେଜ ରହୁଛି କ'ଣ ନା କାଶ୍ମୀରର ଏପଟ ସାଇଡ୍ରେ Islamic and this side also Islamic, ତ ତାଙ୍କ ଭିତରେ ଗୋଟେ କମନ୍ ବଣ୍ଡ ରହୁଛି। ତ ଆମକୁ ସେଇଠି ବୁଝିବାର ଅଛି କି ପାକିସ୍ତାନର ୱିକନେସ୍ ପଏଣ୍ଟ କ'ଣ ଅଛି, ସେ କମନ୍ ବଣ୍ଡକୁ ନେଇକି ସେମାନେ ଆମ ଉପରେ ଆଟାକ୍ କରୁଛନ୍ତି by training our own nationalist people for their good. ତ ଆମକୁ ସେଠି ତାଙ୍କରି ଜବାବରେ ଦେବାର ଅଛି କି ତାଙ୍କର ୱିକନେସ୍ ହେଉଛି ଇକୋନୋମିକ୍ସ। ଫର ଏକ୍ସାମ୍ପଲ, ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବି, ଆଜି ଆମେ ଇଣ୍ଡିଆରେ ମ୍ୟାକ୍ସିମମ୍ ଡିଫେନ୍ସ ଇକ୍ୱିପମେଣ୍ଟ କିଣୁଛୁ। ଆମେ ଡିଫେନ୍ସ ଇକ୍ୱିପମେଣ୍ଟ କିଣୁଛୁ ଫ୍ରାନ୍ସଠୁ, ବ୍ରିଟେନଠୁ, ପ୍ରତ୍ୟେକ କଣ୍ଟ୍ରିଠୁ ଆମେ କିଣୁଛୁ। କାହିଁ କିଣୁଛୁ? ତାର ମେନ୍ ଅବଜେକ୍ଟିଭ ହେଉଛି କି ଆମର ମ୍ୟାକ୍ସିମମ୍ ଡିଫେନ୍ସ ଇକ୍ୱିପମେଣ୍ଟ ଆଜିକା ଡେଟ୍ରେ ଏଣ୍ଡ ଅଫ୍ ଲାଇଫ୍ ସାଇକେଲ ଆସିଗଲାଣି। ତ ଯେତେବେଳେ ନୂଆ ସାଇକେଲକୁ ଆମେ ଜେନେରେଟ୍ କରିବା, ତା whether it is Rafale, Bofors, ପ୍ରତ୍ୟେକ ଜିନିଷ ଆମେ ବ୍ରଡ୍ କଣ୍ଟ୍ରିଠୁ କିଣୁଛୁ। ଯେତେବେଳେ ଆମେ ଏସବୁ ଟାଇପ୍ର ଜିନିଷ କିଣୁଛୁ, ଇଏ ଗୋଟେ ବିରାଟ ବଡ଼ ଇକୋନୋମିକାଲ ଷ୍ଟ୍ରେନ୍ଥ ଟୁ ସେ କଣ୍ଟ୍ରି, କାରଣ ସେ କଣ୍ଟ୍ରି ଗୋଟେ ବହୁତ ବଡ଼ ଇକୋନୋମି ପାଉଛି ଏଥିରୁ। ଆମେ ଏସବୁ ଜିନିଷ କଲାବେଳେ ଯଦି ଆମ ଫରେନ୍ ପଲିସିକୁ କ୍ଲିୟର କରିବା ଯେ ଆମେ ତାରିଠୁ ଜିନିଷ କିଣିବୁ, ଆଉ ଯଦି ଆମେ ଆପଣଙ୍କ ପାଖରୁ ଏ ଜିନିଷ କିଣିବୁ, ଆପଣ ପାକିସ୍ତାନକୁ ସବମରିନ୍ ବିକିପାରିବେ ନାହିଁ, ଆପଣ ପାକିସ୍ତାନକୁ ଆଉ କୋଉ ଇକ୍ୱିପମେଣ୍ଟ ବିକିପାରିବେନି। ଯଦି ଆପଣ ବିକିବେ, then will not do a deal. ତ ଏଇ ଟାଇପ୍ର ଜିନିଷ କରିବା ଦ୍ୱାରା କ'ଣ ହେବ ନା ସାଇକୋଲୋଜିକାଲି ପାକିସ୍ତାନ ଉପରେ ବି ଗୋଟେ ମାଇଣ୍ଡରେ ପ୍ରେସର ପଡ଼ିବ ଆଉ ଆମେ ବି ଇମୋସନାଲି ପଜିଟିଭ ଭାବିବୁ।
ନିହାତି ଭାବେ ଗତକାଲି ଯେଉଁଭଳି ଭାବେ ଗୋଟେ ଏତେ ବଡ଼ ଆଟାକ୍ ହେଲା, ଯେଉଁ ହଠାତ୍ ଏତେ ବଡ଼ ଦୁର୍ଘଟଣାଟା ଘଟିଗଲା, ଏହାର ଜବାବ କିପରି ଦିଆଯିବ ସେ ନେଇ ଅପରେସନ ମଧ୍ୟ ଜୋରଦାର କରାଗଲେ ତାଙ୍କୁ ଉଚିତ ଜବାବ ମିଳିବ। ଧନ୍ୟବାଦ ଶ୍ରୀଯୁକ୍ତ ନାୟକ ଆପଣଙ୍କ ଅଧିକ ଆଲୋଚନା ପାଇଁ। ତେବେ ଜାମ୍ମୁ କାଶ୍ମୀର ପୁଲବାମାରେ ଭୟଙ୍କର ଆତଙ୍କବାଦୀ ଆକ୍ରମଣ ଘଟଣାରେ ଏଥିରେ 40 ଜଣ ସିଆର୍ପିଏଫ୍ ଯବାନ ଶହୀଦ ହୋଇଛନ୍ତି। ବିସ୍ଫୋରକ ଭର୍ତ୍ତି ଏକ କାର୍ ସିଆର୍ପିଏଫ୍ ବସ୍କୁ ଧକ୍କା ଦେବାରୁ ବିସ୍ଫୋରଣ ଘଟିଥିଲା। କାରରେ 350 କିଲୋର ବିସ୍ଫୋରକ ଭର୍ତ୍ତି ହୋଇଥିଲା। ଆକ୍ରମଣ ପାଇଁ ଜୈଶ ଏ ମହମ୍ମଦ ନିଜକୁ ଦାୟୀ କରିଛି। ସେପଟେ ଆକ୍ରମଣ ଘଟଣାରେ ସମ୍ପୃକ୍ତିକୁ ନେଇ ସିଧା ମନା କରିଦେଇଛି ପାକିସ୍ତାନ। ବିନା ତଦନ୍ତରେ ପାକିସ୍ତାନ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଏଭଳି କୁହାଯାଇଛି। ଆସିବା ପରବର୍ତ୍ତୀ ଖବରକୁ। ବଢୁଛି କଳେବର, ବଦଳୁଛି ସହର, ହେଲେ ସୁଧୁରି ପାରୁନି ଡ୍ରେନେଜ ବ୍ୟବସ୍ଥା। ପ୍ରାକୃତିକ ନାଳ ଏବେ ନର୍ଦ୍ଦମାର ରୂପ ନେଲାଣି। ଲକ୍ଷ୍ମୀସାଗରବାସୀଙ୍କ ପାଇଁ ଦୁଃଖର କାରଣ ହୋଇଛି 5 ନମ୍ବର ଡ୍ରେନ୍। ନୂଆ କରି ଦାୟିତ୍ୱ ନେଇଥିବା ବିଏମ୍ସି କମିଶନର କହିଛନ୍ତି, ଡ୍ରେନେଜ ବ୍ୟବସ୍ଥାରେ ସୁଧାର ଆଣିବା ତାଙ୍କର ପ୍ରାରମ୍ଭିକ ଦାୟିତ୍ୱ।
କେଉଁଠି ଆବର୍ଜନାରେ ପୋତି ହେଲାଣି ତ ଆଉ କେଉଁଠି ଜବରଦଖଲକାରୀଙ୍କ କବ୍ଜାରେ ସହରର ପ୍ରାକୃତିକ ନାଳ। ଏ ଦୃଶ୍ୟ ହେଉଛି 5 ନମ୍ବର ଡ୍ରେନ୍ର। ଜବରଦଖଲ ପାଇଁ ସଂକୁଚିତ ହୋଇଛି ଏହି ଡ୍ରେନ୍, ତା ସହ ଆବର୍ଜନାରେ ଅଧା ପୋତି ହୋଇଗଲାଣି, ଯେଉଁଥିପାଇଁ ଅସରାଏ ବର୍ଷାରେ ସୃଷ୍ଟି ହେଉଛି କୃତ୍ରିମ ବନ୍ୟା ପରିସ୍ଥିତି। ଏନେଇ ବାରମ୍ବାର ଅଭିଯୋଗ ହୋଇଛି, ହେଲେ ବାହାରି ପାରୁନି ସମାଧାନର ବାଟ।
କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବା ପୂର୍ବରୁ ଯଦି ଏହି ସମସ୍ୟାର ସମାଧାନ ନ ହୁଏ, ତାହେଲେ ଆମେ ଆମର ଆଇନକୁ ଅମାନ୍ୟ କରି ଆନ୍ଦୋଳନର ପନ୍ଥାକୁ ଅବଲମ୍ବନ କରିବୁ ଏବଂ ମୁଖ୍ୟ ଡ୍ରେନ୍ 5 ନମ୍ବର ଡ୍ରେନ୍କୁ କଟକ ରୋଡ଼ ପାଖରେ ବାଲି ବସ୍ତା ପକାଇକି ଜଳ ଅବରୋଧ କରିବୁ।
ଏ ସମସ୍ୟାର ପ୍ରକୃତ କାରଣଟାକୁ ଅନୁଧ୍ୟାନ କରନ୍ତୁ ଏବଂ କ'ଣ କଲେ ଏହାର ସମାଧାନ ହେଇପାରିବ କରନ୍ତୁ। ଏମିତି ଶୋଭାଜି ହେଉଛି, ଜଷ୍ଟ ଯେମିତି କିଛି ମାସ ତଳେ କମିଶନ ଆସିଲେ, 200-300 ଲୋକ ବି ଆମ ତାଙ୍କ ସାଙ୍ଗେ ବୁଲିଲେ, ଅପ୍ ଟୁ ଏଣ୍ଡ ସେ ବି ଦେଖିଲେ ଏଇଟା ଏତିକି ଫୁଟ ଚଉଡ଼ା ବି ହେବ। ତାର କିଛି ଦିନ ପରେ ମାର୍କିଂ ହେଇଗଲା। ଇଏ ମାର୍କିଂଟା ବି ଆଜିକି 5-7 ଥର ଏମିତି ହେଲାଣି, କିନ୍ତୁ ପୁଣି କାମ ଡ୍ରପ୍ ହେଇଯାଉଛି।
ସହରକୁ ଜଳବନ୍ଦୀରୁ ମୁକୁଳାଇବା ପାଇଁ 7ଟି ନୂଆ ନାଳ କରିବାକୁ ନିଷ୍ପତ୍ତି ନେଇଥିଲା ବିଏମ୍ସି। ପ୍ରାୟ 9 କୋଟି ଟଙ୍କା ବ୍ୟୟବରାଦ ବି ହୋଇଥିଲା, କିନ୍ତୁ ଏଯାଏ କୌଣସି ତତ୍ପରତା ଦେଖିବାକୁ ମିଳୁନାହିଁ। ସେପଟେ ବିଏମ୍ସିର କାର୍ଯ୍ୟକାଳ ସରିବା ପୂର୍ବରୁ ସହରର ଡ୍ରେନେଜ୍ ବ୍ୟବସ୍ଥା ସୁଧାରିବାକୁ ବଜେଟ୍ରେ ପୁଣି 100 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ନୂଆକରି ଦାୟିତ୍ୱ ନେଇଥିବା କମିଶନର କହିଛନ୍ତି, ଡ୍ରେନେଜ୍ ବ୍ୟବସ୍ଥା ସୁଧୁରିବା ତାଙ୍କର ପ୍ରାରମ୍ଭିକ ଦାୟିତ୍ୱ ହେବ।
हमारा ଗୋଟେ comprehensive storm water drainage plan ବି ପ୍ରାୟ ରେଡ଼ି ହେଇଯାଇଛି। ତାକୁ ମୁଁ ଚେଷ୍ଟା କରିବି କି ଆଜ୍ ସୁନ୍ ଆଜ୍ ପସିବଲ୍ ତାର ଇମ୍ପ୍ଲିମେଣ୍ଟେସନ୍, ଫିଲ୍ଡ ଲେଭେଲ୍ ଇମ୍ପ୍ଲିମେଣ୍ଟେସନ୍ ପାଇଁ whatever needs to be done, ମୁଁ ତାକୁ ଜଲ୍ଦି କରିବି।
କୋଟି କୋଟି ଟଙ୍କାର ବଜେଟ୍, ହେଲେ ସୁଧୁରି ପାରୁନି ସହରର ଡ୍ରେନେଜ୍ ବ୍ୟବସ୍ଥା। ନୂଆ କମିଶନର କେତେଦୂର ଜଳବନ୍ଦୀ ସମସ୍ୟାର ସମାଧାନ କରୁଛନ୍ତି ତା ଉପରେ ଏବେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମିରଞ୍ଜନ ଓ ମାନସ ପଟ୍ଟନାୟକଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଛି ନ୍ୟୁଜ୍ 18 ମହାନଗରକୁ ଏଇଠି ରଖୁଛୁ। ନମସ୍କାର।